ଏଇ କାହାଣୀ ହେଉଛି ସୁନ୍ଦରବନ ନାମକ ଜଙ୍ଗଲର, ଯୋଉ ଜଙ୍ଗଲରେ ଗୋଟେ ଛୋଟ ଟିକି ଚଢ଼େଇ ରହୁଥାଏ। ଟିକି ସକାଳ ହେବା ମାତ୍ରେ ହିଁ ବାହାରିଯାଏ। ଯେତେବେଳେ ସେ ଜଙ୍ଗଲକୁ ଯାଉଥାଏ, ସେତେବେଳେ ତାକୁ ଗୋଟେ ବିକଟାଳ ଶବ୍ଦ ଶୁଭେ।
ସେ କିଏ? କିଏ ତ ଗୋଟେ ମୋ ଡାକ ଶୁଣ। ଏଇଠି କଣ କିଏ ଅଛ ନା?
ଟିକି ଚଢ଼େଇ ସେ ପାଖରେ ଅଟକି ଯାଏ। ଦେଖେ, ଗୋଟେ ବଡ ଗଛ ପାଖରେ ଗୋଟେ ବହୁତ ବଡ ଗୋଲାପ ଫୁଲ ଫୁଟିଛି। ସେ ଦେଖେ ତା ପାଖୁଡା ସବୁ ଛିଡି ଯାଇଛି ଆଉ ସେ ଗଛ ମୂର୍ଛା ପଡି ଯାଇଛି।
ଏ ଶବ୍ଦ କଣ ତମେ କହୁଛ? ସୁନ୍ଦର ଗୋଲାପ ଫୁଲ?
ହଁ ଟିକି ଚଢ଼େଇ, ମୁଁ ଏ ସ୍ୱର କହୁଛି। ବହୁତ ଦିନ ହେଲାଣି ବର୍ଷା ହେଇନାହିଁ, ସେଇଥିପାଇଁ ମୋ ପାଖୁଡ଼ା ସବୁ ଝଡୁଛି। କଣ ତମେ ଟିକେ ମତେ ସାହାଯ୍ୟ କରିବ?
ତମେ ଜମା ବି ଚିନ୍ତା କରନି ସାଙ୍ଗ, ଟିକି ଚଢ଼େଇ ଥିବା ପର୍ଯ୍ୟନ୍ତ ତମର କେବେ ବି କିଛି ଅସୁବିଧା ହବ ନାହିଁ।
ତାପରେ ଟିକି ଚଢ଼େଇ ପାଖରେ ଥିବା ଝରଣାରୁ ପାଣି ଉଠାଏ ଆଉ ନେଇ ଗୋଲାପ ଗଛ ଉପରେ ଢାଳେ। ସେଇଟା କେବଳ ଥରେ ନୁହେଁ, ସେ ବାରମ୍ବାର ଯାଇ ପାଣି ଢାଳେ। ସେ ଥକି ଯାଇଥାଏ, ତଥାପି ସେ ଟିକେ ବି ଅଟକେ ନାହିଁ। ଯେମିତି ହିଁ ଟିକି ଚଢ଼େଇ ପାଣି ନେଇ ଗୋଲାପର ପାଖୁଡ଼ା ଉପରେ ଢାଳେ, ସେମିତି ଗୋଟେ ଚମତ୍କାର ହୁଏ। ସେ ପାଖୁଡ଼ା ସବୁ ପୁଣି ଥରେ ଲାଲି ରଙ୍ଗ ହେଇଯାଏ ଆଉ ବହୁତ ସୁନ୍ଦର ବାସ୍ନା ହୁଏ।
ଆহ, କି ସୁନ୍ଦର ବାସ୍ନା ହଉଛି! ଆଜିଠୁ ଟିକି ଚଢ଼େଇ ମୁଁ ତମର ସାଙ୍ଗ ଆଉ ତମର ସବୁଦିନ ପାଇଁ କରଜଦାର ହେଇ ରହିଲି।
ଆରେ ଆରେ, ସେମିତି କିଛି କଥା ନୁହେଁ। ଆରେ ନାଇଁ ନାଇଁ, ଏଇଟା ମୋର ଚଢ଼େଇ ହିସାବରେ ତମ ପ୍ରତି କର୍ତ୍ତବ୍ୟ। ତମର ଯଦି କୋଉଠି ବି କିଛି ଦରକାର ହବ, ମତେ କହିବ। ଆଜିଠାରୁ ମୁଁ ତମର ସାଙ୍ଗ।
ସେଇ ଜଙ୍ଗଲରେ ଆଉ ଗୋଟେ କାଉ ରହୁଥାଏ। ତା ନାଁ କାଳୁ କାଉ। ସେ ସମସ୍ତଙ୍କର ଉନ୍ନତିରେ ଈର୍ଷା କରେ। ସେ ଟିକି ଚଢ଼େଇକୁ ବହୁତ ଈର୍ଷା କରେ।
ଆରେ, ଏ ଟିକି ଚଢ଼େଇ ବହୁତ ବଦମାସ। ସେ ସବୁବେଳେ ହିରୋଇନ ହେଇ ଘୁରି ବୁଲୁଛି। ଆଜି ତାର ହିରୋଇନ ପଣ ମୁଁ ଛଡେଇ ଦେବି।
ସନ୍ଧ୍ୟାବେଳେ ଯେତେବେଳେ ଟିକି ଚଢ଼େଇ ଦାନା ଖୋଜିବାକୁ ଯାଇଥାଏ, ସେଇ ସମୟରେ କାଳୁ କାଉ ତା ଘର ପାଖରେ ପହଞ୍ଚେ ଆଉ ତା ଘରର ଗୋଟେ ଗୋଟେ କାଠକୁ ଅଲଗା କରିଦିଏ। ଟିକି ଚଢ଼େଇର ସ୍ୱପ୍ନର ମହଲ ଭାଙ୍ଗିଯାଏ। ଯେତେବେଳେ ଟିକି ଚଢ଼େଇ ଫେରେ, ସେତେବେଳେ ସେ ଦେଖେ ତା ସ୍ୱପ୍ନର ଘର ଭାଙ୍ଗି ଯାଇଛି।
ହେ ଭଗବାନ, ଏସବୁ କିଏ କଲା? କିଏ ମୋର ଘରକୁ ଭାଙ୍ଗିଦେଲା? ମୁଁ ଏବେ ବର୍ଷା ପବନରେ କୋଉଠି ମୁଁ ନିଜର ଆଶ୍ରୟ ନେବି?
ଟିକି ଚଢ଼େଇ ସେଠାରୁ ମନ ଦୁଃଖରେ ଚାଲିଯାଏ। ସେ ଯାଇ ତା ସାଙ୍ଗ ଲାଲ ଗୋଲାପ ପାଖରେ ପହଞ୍ଚେ। ଟିକି ଚଢ଼େଇର ଲୁହ ଗୋଲାପ ଉପରେ ପଡ଼େ।
କଣ ହେଇଛି ଟିକି? ତମେ କଣ ପାଇଁ ଉଦାସ ଅଛ?
ଆରେ ସାଙ୍ଗ, କାଳୁ କାଉ ମୋ ଘର ଭାଙ୍ଗି ଦେଇଛି। ଏବେ ମୋ ପାଖରେ ଘର ନାହିଁ। ଜଙ୍ଗଲର ଗୋଟେ ନିୟମ ଅଛି, ଯଦି ତା ପାଖରେ ଘର ନଥିବ ତାହେଲେ ରାତି ଜଙ୍ଗଲୀ ବିଲେଇଙ୍କ ଡର ଥାଏ।
ସେଇ ଗୋଲାପ ଗଛର ଚାରିଆଡ଼େ ଗୋଟେ ସୁନ୍ଦର ଆଲୋକ ଯାଏ। ହଠାତ୍ ସେଇଠାରୁ ଗୋଟେ ଛୋଟ ଗଛ ବାହାରେ। ସେଇ ଗଛରୁ ଗୋଟେ ହଠାତ୍ ବହୁତ ବଡ଼ ଘର ଦେଖାଯାଏ, ଯୋଉ ଘର କି ଗୋଲାପର ପାଖୁଡ଼ାରେ ତିଆରି ହେଇଥାଏ।
ହେ ଭଗବାନ, ଏଇଟା ତ ପରୀମାନଙ୍କର କାହାଣୀ ପରି ହେଇଛି।
ଯାଅ ଟିକି, ଏଇ ଘର ତମର। ଏଇ ଘର କୌଣସି ତୋଫାନ ଝଡ଼ରେ ଭାଙ୍ଗିବନି କି କେହି ବି ତାକୁ କିଛି କ୍ଷତି ପହଞ୍ଚେଇବେନି।
ତା ପରଦିନ ଯେତେବେଳେ କାଳୁ କାଉକୁ ଏକଥା ଜଣାପଡ଼େ ଯେ ଟିକି ଚଢ଼େଇ ଗୋଟେ ଯାଦୁର ଗୋଲାପର ଘରେ ରହୁଛି, ସେତେବେଳେ ସେ ଜଳି ପଡ଼ି ପାଉଁଶ ହେଇଯାଏ। କାଳୁ କାଉ ଛାତି ଫୁଲେଇ ଟିକି ଚଢ଼େଇର ମହଲ ପାଖରେ ପହଞ୍ଚେ।
ଆରେ ଏ ଟିକି, ବାହାରକୁ ବାହାରେ। ଏଇ ସୁନ୍ଦର ଘର କାହାର? ଏଇ ଜାଗାଟା ହଉଛି ମୋର, ତେଣୁ ଏ ଘର ମଧ୍ୟ ମୋର।
ଏଠୁ ପଳା କାଳୁ କାଉ, ଏଇଟା କେବଳ ଭଲ ଲୋକଙ୍କ ପାଇଁ ଘରଟା, ତୋ ପାଇଁ ନୁହେଁ।
ଆରେ ତୋ ସୁନ୍ଦର ହୃଦୟ, ପଳା ଏଇଠୁ। ଦେଖିବୁ, ଏବେ ଏଇ ଘରକୁ ମୁଁ ଦଳି ମକଚିକି ଥୋଇଦେବି।
ତାପରେ କାଳୁ କାଉ ଉଡ଼ିଯାଇ ସେଇ ଫୁଲର ଘର ଉପରେ ବସେ। ଯେତେବେଳେ ସେ ପାଖୁଡ଼ା ଉପରେ ବସେ, ସେ ପାଖୁଡ଼ା ଗୋଟେ ସ୍ପ୍ରିଙ୍ଗ ପରି କାମ ଦିଏ, ଯାହା ଫଳରେ କାଳୁ କାଉ ଉଡ଼ି ଆସି ତଳେ ଗୋଟେ କଣ୍ଟା ବଣରେ ପଡ଼େ।
ଆହା, ଏ କଣ ହେଲା? ମୋ ପଛଆଡେ କଣ୍ଟା ପଶିଗଲା। ଏ କେମିତିକା ଘର?
ଏଇଟା ବାଉନ୍ସର ଘର କାଳୁ ଭାଇ, ଯେତେ ଜୋର ଲଗେଇବ ସେତେ ଦୂରରେ ଯାଇ ପଡିବ।
ଆଚ୍ଛା ଆଚ୍ଛା, ରହିଯା, ମୁଁ ନିଆଁ ଲଗେଇଦେବି ଏଇ ଘରେ।
ଯେମିତି ହିଁ କାଳୁ କାଉ ଗୋଟେ ନିଆଁ ନେଇ ଆସେ, ସେଇ ସମୟରେ ବହୁତ ଜୋରେ ବର୍ଷା ହୁଏ। କାଳୁ କାଉ ଭିଜିଯାଏ।
ଆରେ ଆରେ କାଳୁ ଭାଇ, ତମେ ତ ଗାଧି ପଡିଲ। ମୁଁ ଶୁଣିଥିଲି କାଉମାନେ ଗାଧିଲା ପରେ ତାଙ୍କ ମୁଣ୍ଡରେ ବୁଦ୍ଧି ଆସେ। ତମ ମୁଣ୍ଡରେ ବି ବୁଦ୍ଧି ଆସିଥିବ।
ଦେଖିନେବି ତତେ ମୁଁ। ଏଠିକାର ସିଂହ ରାଜାଙ୍କ ସହ କଥା ହେବି ଯେ ତୁ ଏମିତି କେମିତି ମହଲ କରି ରହିଛୁ।